ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳୁ ପ୍ରାୟ 9ଟା ବାଜିଛି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଗରମଟା ବି ବହୁତ ଜୋରସେ କରୁଛି। ଦେଖିପାରୁଥିବେ, ମୁଁ ଲୁଗା କେତେ ଧୋଇ ଧୁଆଇକି ଶୁଖେଇଛି। ସବୁ କାମ ସାରିଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ବହୁତ ସାରା ମାଛ ଦେଖିବେ ଯଦି ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖନ୍ତୁ, ଜାଣିବେ ମାଛ ସବୁ କ'ଣ ଆଉ ମାଛର ନାଁ ମାନେ ଆପଣ ସବୁ କମେଣ୍ଟରେ କହିବେ। ଏଇଟା ଆମର ଏପଟେ କଣ୍ଟିଆ ମାଛ କୁହନ୍ତି, ଆପଣଙ୍କର କ'ଣ କୁହନ୍ତି? ଏଇଟା ଫିରିକା। ଏଇଟା ଦେଖିଦେବା। ଆହୁରି ବି ମାଛ ଅଛି ସେଟା। ଆଉ ଅଛି ନା ମାଛ?
ତ ନେଇଗଲା ତ ବାପା।
ଦୁଇଟା।
ସ୍କୁଲ ପଳେଇବ ନା?
ଏଇଟା ଉଳିଆରି ମାଛ ନା ଖୁଡ଼ି?
ହଁ।
ସେଠି ବଡ଼ ବଡ଼ ଚିଙ୍ଗିଡ଼ି ଅଛି। ଏଇ ସାଇଜ୍ ଚିଙ୍ଗିଡ଼ିଟା ଟିକେ ଭଲ ଲାଗେ, ମଝି ଚିଙ୍ଗିଡ଼ିଟା। ବେଶୀ ବଡ଼ ବଡ଼ ଭଲ ଲାଗିବନି ତ ଛୋଟ ବଡ଼ ବି ଭଲ ଲାଗେନି। ଏତିକି ବାହାରିଛି ବଡ଼ ଚିଙ୍ଗିଡ଼ି। ଏତିକି କେତେ ଖା ନା ଆଉ। ଶିଳା ମାଛ ଦେଖନ୍ତୁ କେତେ। ତୁ ଶିଳା ମାଛ ଖାଇଦେବୁ ହେଲା। ଚପ୍। ଆପଣଙ୍କ ଆଡ଼େ ମାଛର ନାଁ କ'ଣ ସବୁ କମେଣ୍ଟ ମାଧ୍ୟମରେ କହିବେ।
ସେଟା ଦିଅ, ଛୋଟ ଛୋଟ।
ଦେଖନ୍ତୁ, ଆଜି ଗୁରୁବାରରେ ପୁରା ସାଧା ଖାଇବା: ଭାତ, ମଟର ତରକାରୀ, ପୋଇ ଶାଗ ଘାଣ୍ଟ, ଭେଣ୍ଡି ଆଳୁ ଭଜା, ଶାଗ ଦେଖିପାରୁଥିବେ, ସଜନା ଶାଗ ଆଉ କଖାରୁ ଡଙ୍କର ପଡ଼ି ଗୋଟେ ଶାଗ ହେଇଛି, ସବୁ ପ୍ରକାର ଶାଗ। ଏଇଟା ଯେ ଭେଣ୍ଡି ଭାଜିଲା ପରେ ତେଲ ବାହାରିଥିଲା, ଲାଷ୍ଟକୁ ଭଜା ରଖିଲା ପରେ ତେଲଟା ବାହାରିଥିଲା, ମୁଁ ତାକୁ ଭାତ ଉପରେ ପକାଇ ଦେଇଛି। ଏମିତି ପକାଇ ଖାଇବେ, ବଢ଼ିଆ ଲାଗିବ। ଦେଖିପାରୁଥିବେ, ଆଜି ଗୁରୁବାର ସ୍ପେଶାଲ୍ ମୋର ପୁରା ସାଧା ଖାଇବା। ଆପଣଙ୍କ ସବୁ ଗୁରୁବାରରେ କ'ଣ କ'ଣ ଖାଆନ୍ତି, ନିହାତି ବି କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ଏବେ ପୁରା ସନ୍ଧ୍ୟା ବାଜି ନାହିଁ, 5ଟା ପାଖାପାଖି ହେଇଗଲାଣି। ମୁଁ ଖାଇ ପିଇକି ପଳେଇଥିଲି ଶୋଇବାକୁ। ଟିକେ ଶୋଇଛି, ଝିଅ ଉଠି ପଡ଼ୁଛି। ଟିକେ ଶୋଇଛି, ଝିଅ ଉଠି ପଡ଼ୁଛି। ଟିକେ ବି ଶାନ୍ତିରେ ଶୋଇବାକୁ ଦେଉନି। ଇଚ୍ଛା ହେଲେ ବି ଶୋଇବାକୁ ଶୋଇ ହେଉନି। ଟିକେ ଶୋଇଥିବୁ, ସେ ଉଠି ପଡ଼ୁଛି, ମାମା। ଯାହା ଘରେ ଛୋଟ ପିଲା ଥିବେ, ସେ ବୁଝିପାରୁଥିବେ, ଘରେ ଛୋଟ ପିଲା ଥିଲେ କେମିତିକା କଷ୍ଟ ହୁଏ ଶୋଇବାକୁ। ଠିକ୍ସେ ନିଦ ହେଲେ ବି ସେ ଆପଣ ଶୋଇପାରୁନଥିବେ। ତ କ'ଣ କରିବା? ଦେଖୁଥିବେ, ଲୁଗା ସବୁ ପଡ଼ିଛି, ତୋଳା ତୋଳି କରିବି। ଆଜ୍ଞା, ମୁଁ ଗୋଟେ କଥା କହୁଛି, ମାନେ ଯେ ଘରର ସାନ ବୋହୂମାନେ ଜାଣିଛନ୍ତି, ସେଇମାନଙ୍କ ଉପରେ ଘରର ବେଶୀ ହିଁ ଦାୟିତ୍ୱ ଥାଏ। ଯେତେବେଳେ ସେ ଘରକୁ ଏଣ୍ଟ୍ରି କରନ୍ତି, ତାର ବଡ଼ ବୋହୂର କ'ଣ ଗୋଟେ ଶାଶୁ ଥାଏ, ସାନ ବୋହୂର ଦୁଇଟା ଶାଶୁ। ଗୋଟେ ହେଲା ତାର ଶାଶୁ, ଆଉ ଗୋଟେ ହେଉଛି ତାର ବଡ଼ ଯା। ବଡ଼ ଯା ହେଲେ କ'ଣ ହେବ, ସେ ଯେହେତୁ ଘରକୁ ପ୍ରଥମେ ଏଣ୍ଟ୍ରି କରିଥାଏ, ତ ସେ ସବୁବେଳେ ବଡ଼ ଯା ହିସାବରେ ନ ରହି ଶାଶୁ ହେଇଯାଏ। ସବୁବେଳେ ସାନ ଯା କହୁଥାଏ, ଏଟା କର, ସେଟା କର, ସେଟା କର। ସବୁବେଳେ ଶାଶୁ ହେବାକୁ ଚେଷ୍ଟା କରେ ଆଉ ସବୁବେଳେ ସାନ ଯାକୁ ହିଁ ଗାଇଡ଼ କରେ, ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ। ଆଉ ସବୁବେଳେ ଗାଳି ବର୍ଷୁଥିବ। ଯିଏ ବଡ଼ ଯା ହେଇଥିବେ, ସେ ଜାଣିଥିବେ ଯେ ବଡ଼ ଯା ହେଲେ ଫାଇଦା କ'ଣ। ଆଉ ଯିଏ ସାନ, ଆଜ୍ଞା, ସାନ ଯା, ସାନ ହିଁ ସବୁବେଳେ ସବୁ କାମର ଦାୟିତ୍ୱ ତୁଲାଏ, କିନ୍ତୁ ପ୍ରଶଂସା ନିଏ ବଡ଼ ଯା, ଯେ ହଁ, ବଡ଼ ଏମିତି ବୋଲିକି ସବୁ କାମ ମ୍ୟାନେଜମେଣ୍ଟ ହେଇଗଲା। କିନ୍ତୁ ନାଇଁ, ସାନ ଯା ହିଁ ସବୁ କରିଥାଏ ଆଉ ବଡ଼ ଯା ଖାଲିଟାର ତୁଚ୍ଛାର ପ୍ରଶଂସା ନେଇଥାଏ। ସତ କି ମିଛ କହିଲି କହିବେ। ଆଉ ଗୋଟେ କଥା ଆଜ୍ଞା, ସ୍ୱାମୀମାନେ ସବୁବେଳେ ଆଶା କରନ୍ତି ଯେ ତା'ର ସ୍ତ୍ରୀ ସବୁବେଳେ ତା'ର ବାପା ମାଆର ଖେୟାଲ ନେଇଥାଏ। କିନ୍ତୁ କ'ଣ ଗୋଟେ ସ୍ୱାମୀ କେବେ ତା ମାନେ ସ୍ତ୍ରୀର ବାପା ମାଆଙ୍କର କେୟାର ନିଏ କି ତାକୁ କେବେ ଫୋନ୍ କରି ପଚାରେ ଯେ ଆପଣ କେମିତି ଅଛନ୍ତି, ଖାଇଛନ୍ତି କି ନାହିଁ? କ'ଣ ତା ଶ୍ୱଶୁର ଘର ଲୋକର ସେତିକି ଖେୟାଲ ନିଏ? କିନ୍ତୁ ସବୁବେଳେ ତା ସ୍ତ୍ରୀ ପାଖରୁ କ'ଣ ଆଶା ରଖେ ଯେ ତା ସ୍ତ୍ରୀ ତା ବାପା ମାଆର ସବୁବେଳେ ସେବା କରୁ, ତାଙ୍କର ଦେଖାଚାହାଁ କରୁ। ଏଟା କ'ଣ ସମ୍ଭବ?
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସ୍ତ୍ରୀ ଆପଣଙ୍କ ବାପା ମାଆଙ୍କର ଖିଆଲ ନିଅନ୍ତୁ, ତ ସବୁବେଳେ ଭାବନ୍ତୁ ଆପଣ ବି ଆପଣଙ୍କ ସ୍ତ୍ରୀର ବାପା ମାଆଙ୍କର କେୟାର ନେବା ପାଇଁ। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗିଥିବ, କହିବେ। ଝିଅ ସାମ୍ନା ଘର ଲୋକ ନେଇଯାଇଛନ୍ତି ତାକୁ, ତ ମୁଁ ଯାଉଛି ତାକୁ ଆଣିବାକୁ। ଦେଖନ୍ତୁ ସେଠି କ'ଣ କରୁଛି, ମସ୍ତି କେମିତି କରୁଛି। କାହିଁ ବେ ସିଏ? ନାଚ ନାଚ, ମୁଁ ଗୋଟେ ଭିଡ଼ିଓ କରିଦିଏ।
ଖରାପ ଲାଗିବ।
ହଁ। ବାପା, ନାଚ ତା ସାଙ୍ଗର। ଗେଲାକୁ ସେ ପୁରା ଭଲସେ ଚିହ୍ନି ହେଇଛି, ସେ ଗେଲା ପାଖରେ ହିଁ ରହୁଛି। ଆଉ ଛୋଟ ଛୁଆ କେତେ ତତେ ଖାଲି ଯା ବାପା ହିଁ ଡାକି ଦଉଛି।
ତାକୁ ଛାଡ଼ ଟିକେ, ତାକୁ ଛାଡ଼ ଟିକେ, ଛାଡ଼ିକି ଧୁଆ ପକା ରଖିଦେ। ବାବା ଭଲ କର।
କୁନୁ, ଏଥର ଯିବୁ ନା? ଯିବା, ଆ ଯିବା ଆ। ଖାଲି ଅଙ୍କ ଦିଆହେଇଛି ନା ଆଉ କିଛି ଦିଆହେଇଛି?
ଅଙ୍କ ଦିଆହେଲା, ଆଉ କିଛି ଦିଆହେଇନି।
ଖୋଲ ଖୋଲ। କହିଲୁ, ମଧୁ ବାରିଷ୍ଟର କାହାକୁ କୁହାଯାଏ? ମଧୁ ବାରିଷ୍ଟର କାହାକୁ କୁହାଯାଏ?
ମଧୁସୂଦନ ଦାସ।
ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜନ୍ମସ୍ଥାନ କେଉଁଠି?
କଟକ।
ଆଉ ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ମୋହନ ଦାସଙ୍କ ପୁରା ନାମ? ମୋହନ ଦାସ। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କିସ? ମୋହନ ଦାସ କରମଚାନ୍ଦ।
ମୋହନ ଦାସ କରମଚାନ୍ଦ
ଗାନ୍ଧୀ।
ଗାନ୍ଧୀ।
ଆଉ ଶୂଦ୍ରମୁନି ଭାବେ କିଏ ପରିଚିତ? ଶୂଦ୍ରମୁନି ଭାବେ କିଏ ପରିଚିତ?
ସାରଳା ଦାସ।
ଆଉ ବାଜି ରାଉତ କେଉଁ ଜିଲ୍ଲାର?
ଢେଙ୍କାନାଳ।
କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ?
କୋଣାର୍କ।
କୋଣାର୍କ କିସ? କୋଣାର୍କ ମନ୍ଦିରର ଧର୍ମ। କିଏ କୋଣାର୍କ ମନ୍ଦିରରୁ ସମୁଦ୍ରକୁ ଡେଇଁ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ?
ଧରମା।
ହଉ, ଠିକ୍ ଅଛି। ଆଉ ସେ ପଢ଼ା ଦେଇଥିଲେ ଦିଦି?
ଆମ ଟ୍ୟୁସନ୍ ଦେଲେ ବିଜ୍ଞାନ।
ତମ ଚକ୍କର ମୋ ମୁଣ୍ଡ ବିନ୍ଧିଲାଣି ତମକୁ ପଢ଼େଇ ପଢ଼େଇ। ଗୁଡୁକୁ ପଢ଼େଇ ସାରିଲା ପରେ ପଳେଇ ଆସିଲେ ଖାଇବା ବନେଇବା ପାଇଁ। ଝିଅକୁ ବି ଶୁଆଇ ଦେଇଛି। ଆଜି ଗୁରୁବାର ତ ପୁଅ କହିଲା ପୁରୀ ଖାଇବ ବୋଲି, ତ ମୁଁ ପୁରୀ ବନଉଛି ଖାଇବାରେ। ଆପଣମାନେ କ'ଣ ଖାଇବା ବନେଇଛନ୍ତି କହିବେ। ଦେଖନ୍ତୁ ପୁରୀ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ମୋତେ ପୁରୀ ଖାଇବାକୁ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ କି ନାହିଁ କହିବେ। ପୁରୀ ସହ ମଟର ତରକାରୀ। ଫୁଲା ଫୁଲା ପୁରୀ ସହିତ ମଟର ତରକାରୀ ରେଡ଼ି। ଚାଲନ୍ତୁ ଏବେ ସ୍ୱାମୀକି ଦେବା ଖାଇବାକୁ, ଖାଇକି ସେ କ'ଣ କହୁଛନ୍ତି ଦେଖିବା।
ନିଶ୍ଚିତ ଭାବେ ହେବ। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏଇ ଖା ତୁ ଛୁଆ।
ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜାମ୍ ସ୍ଥାନରେ ନିକଟସ୍ଥ ପେକ୍ସ ଓ ଲ୍ୟାମ୍ପକୁ ପଠାଇ ଚାଷୀଙ୍କୁ ଆବଣ୍ଟନ କରିବାକୁ ନିର୍ଦ୍ଦେଶ
ଖାଉନୁ?
ବନ୍ଦ।
ଲୋକସେବା ଭବନରେ ଆୟୋଜିତ ବୈଠକରେ ମାର୍କଫେଡର ଅଧିକାରୀଙ୍କୁ ସାର ଯୋଗାଣ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍। ସାର ବଣ୍ଟନ କାର୍ଯ୍ୟକଳାପ ପଚାରି ବୁଝିଥିଲେ।
ଭଲ ହେଇଛି ନା?
ବୈଠକରେ ଉପମୁଖ୍ୟମନ୍ତ୍ରୀ ସିଂଦେଓ, ଖାଦ୍ୟ ଖାଉଟି ଓ ଯୋଗାଣ ପାତ୍ରଙ୍କ ସମେତ ଅନ୍ୟ
ଭଲ ହେଇଛି ନା ଛୁଆ? ତମର ଭଲ ହେଇଛି ନା? ତମକୁ କେଦିନ ଭଲ ଲାଗେ? ଖାଅ ତାହେଲେ, ରଖିଦିଅ ସବୁ ମୋର।
ଏବେ ରାତି 10:30 ବାଜିଗଲାଣି। ଖାଇ ପିଇ ପଳେଇ ଆସିଲି ଶୋଇବାକୁ। ଆଉ ଆପଣ ତ ଜାଣିଥିବେ ଆଜି ମୁଁ କ'ଣ ଖାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।